କନ୍ଧମାଳ ଜିଲ୍ଲାରେ ବଡ଼ ଦିନକୁ ଦୃଷ୍ଟିରେ ରଖି ବିଭିନ୍ନ ବ୍ଲକରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ସେହିପରି ତୁମୁଡ଼ିବନ୍ଧର ବ୍ଲକ ସଭାଗୃହରେ ମଧ୍ୟ ଆଜି ସନ୍ଧ୍ୟା 5 ଘଣ୍ଟିକା ସମୟରେ ଶାନ୍ତି ବୈଠକ ତୁମୁଡ଼ିବନ୍ଧ ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏଥିରେ ଚଳିତ ବଡ଼ଦିନକୁ କିପରି ଭାବେ ଶାନ୍ତି ଏବଂ ଆନନ୍ଦରେ ପାଳନ କରାଯିବ ସେ ନେଇ ଆଲୋଚନା କରାଯାଇଥିଲା। ତୁମୁଡ଼ିବନ୍ଧ ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ଲୋକ ପ୍ରତିନିଧି ଓ ହିନ୍ଦୁ, ଖ୍ରୀଷ୍ଟିଆନ ଓ ବିଭିନ୍ନ ରାଜନୈତିକ ଦଳର ରାଜନେତାଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା ଓ ଏଥିରେ କରୋନା କଟକଣାକୁ ପ୍ରାଧାନ୍ୟ ଦେଇ ତୁମୁଡ଼ିବନ୍ଧ ଥାନା ଅଧିକାରୀ ଶ୍ରୀ ବାବା ଶଙ୍କର ସରାଫ ଏବଂ ବେଲଘର ଥାନା ଅଧିକାରୀ ଖମାରୀ ବାବୁ, ତୁମୁଡ଼ିବନ୍ଧ ତହସିଲଦାର ଅନୁରାଧା ମଲ୍ଲିକ ଏବଂ ତୁମୁଡ଼ିବନ୍ଧ ଜିପିଓ ସମେତ ବିଜେପି ବରିଷ୍ଠ ନେତା ଶ୍ରୀନେତ୍ର ମାନସେଠ, ତୁମୁଡ଼ିବନ୍ଧ ପଞ୍ଚାୟତ ବିଜେଡି ସଭାପତି ଶ୍ରୀ ଜିସୟ ମଣ୍ଡଳ ଏବଂ ପେଷ୍ଟର ଶ୍ରୀ ଶରତ ଚନ୍ଦ୍ର ନାୟକ ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାକୁ ଶେଷ କରିଥିଲେ ଜିପିଓ। ତୁମୁଡ଼ିବନ୍ଧରୁ ଧର୍ମପଦ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।